ପ୍ରଥମ ଥର ପାଇଁ ସୋଆ ବିଶ୍ୱବିଦ୍ୟାଳୟ ପକ୍ଷରୁ ଦିଆଯିବ ସୋଆ କୃଷକ ରତ୍ନ ସମ୍ମାନ। ଜାନୁଆରୀ 20 ଓ 21 ତାରିଖ ଦିନ ସୋଆ କ୍ୟାମ୍ପସ୍ 2ରେ ପୁରସ୍କାର ପ୍ରଦାନ କରାଯିବ। ଏଥିପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ପ୍ରତି ଜିଲ୍ଲାରୁ ଜଣେ ଭଲ ଚାଷୀଙ୍କୁ ସମ୍ମାନ ପ୍ରଦାନ କରାଯିବ। ଆଜି ସୋଆ କ୍ୟାମ୍ପସ୍ 4ରେ ଏଥିପାଇଁ ଏକ ବୈଠକ ବସିଥିଲା। ଇନଷ୍ଟିଚ୍ୟୁଟ୍ ଅଫ୍ ଏଗ୍ରିକଲଚର ସାଇନ୍ସର ଡିନ୍ ପ୍ରଫେସର ସନ୍ତୋଷ କୁମାର ରାଉତଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ଏବେ ସୁଦ୍ଧା 200ରୁ ଅଧିକ କୃଷକ ଆବେଦନ କରିସାରିଲେଣି। ତେବେ ଯେଉଁ କୃଷକ ପରିବେଶକୁ ଆଖି ଆଗରେ ରଖି ପନିପରିବା, ଫଳମୂଳ ଆଦି ଉତ୍ପାଦନ କରୁଛନ୍ତି, ଲୋକଙ୍କୁ କୃଷି କାର୍ଯ୍ୟ ପାଇଁ ସ୍ଥାୟୀ ନିଯୁକ୍ତି ଦେଇଛନ୍ତି, ଟେକ୍ନୋଲୋଜି ଓ ପୁରୁଣା ପରମ୍ପରାକୁ ଅନ୍ୟ କୃଷକମାନଙ୍କ ସହିତ ସେୟାର କରୁଛନ୍ତି, ସେଭଳି କୃଷକଙ୍କୁ ସୋଆ କୃଷକ ରତ୍ନ ସମ୍ମାନ ପ୍ରଦାନ କରାଯିବ ବୋଲି ଡିନ୍ କହିଛନ୍ତି।
ତାର ୱାନ୍ ଡେ ବିଫୋର ସେମାନଙ୍କୁ ଡକାହବ ଏମାନଙ୍କୁ, ଏଇ ଯେଉଁମାନଙ୍କୁ ପ୍ରୋଗ୍ରାମିଂ ହେଇସାରିଛି, କୋଉଠି କରିବେ?
ଏଇ ଯେଉଁ ସୋଆର ଯେଉଁ କୃଷକ ରତ୍ନ ସମ୍ମାନ ଆୱାର୍ଡ଼ ଦିଆଯାଉଛି, ପ୍ରତ୍ୟେକ ଜିଲ୍ଲାର ଜଣେ ଜଣେ ଚାଷୀଙ୍କୁ ଦେବା ପାଇଁ କାର୍ଯ୍ୟକ୍ରମ କରାଯାଇଛି ଏବଂ ତିନୋଟି ସ୍ତରରେ ୟାର ଅନୁଧ୍ୟାନ କାର୍ଯ୍ୟକ୍ରମ କରାଗଲାଣି। ଚାଷୀମାନଙ୍କର ତାଙ୍କର ସଫଳତାକୁ ଆଖି ଆଗରେ ରଖି ସେମାନଙ୍କର ସାମାଜିକ ସ୍ତରରେ ସେମାନେ ସମାଜକୁ କ'ଣ ଦେଇପାରିଛନ୍ତି ତାକୁ ଲକ୍ଷ୍ୟ ରଖାଯାଇଛି। ପରିବେଶର ସୁରକ୍ଷା ପାଇଁ କେଉଁମାନେ କୃଷି କ୍ଷେତ୍ରରେ ତାଙ୍କର ଅବଦାନ କ'ଣ ରହିଛି ତାକୁ ଦେଖାଯାଇଛି।
ସୋଆ ତରଫରୁ ଆମ ରାଜ୍ୟର ଚାଷୀମାନଙ୍କୁ ସମ୍ମାନିତ କରିବା ପାଇଁ ପ୍ରୟାସ କରାଯାଇଛି। ସେଥିରେ କୃଷକ ରତ୍ନ ଭାବରେ ଆମେ ପ୍ରତି ଜିଲ୍ଲାରୁ ଜଣେ ଜଣେ ଚାଷୀଙ୍କୁ ଏଠି ଆୱାର୍ଡ଼ ଦିଆଯିବ। ତା ପାଇଁ ଆମେ ଆଲୋଚନା କରୁଥିଲୁ। ତାଙ୍କର ଯେଉଁ ବାୟୋଡାଟା ଆସିଛି, ସେମାନେ କେଉଁ ଚାଷ କରୁଛନ୍ତି, କେତେ ଅମଳ ପାଉଛନ୍ତି, ତାଙ୍କର କେତେ ଲାଭ ହେଉଛି, ତା ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଜି ଆଲୋଚନା କରୁଥିଲୁ।